ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3ର ଯେଉଁ MDC ରହୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ଲାସ୍ କରିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହଉ କି ସେକେଣ୍ଡ ସେମିଷ୍ଟାର ହଉ କି ଥାର୍ଡ଼ ସେମିଷ୍ଟାର ହଉ, ଯଦି ଆପଣଙ୍କର MDC paper ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ସାଇନ୍ସ ଟେକ୍ନୋଲୋଜି ଆଣ୍ଡ ସୋସାଇଟି ଯଦି ଅଛି ଆପଣଙ୍କର, ତାହେଲେ ଆପଣଙ୍କର ସେମ୍ ସିଲାବସ୍ ରହିବ। ସେ ଫାର୍ଷ୍ଟ ସେମିଷ୍ଟାର ପିଲା ବି ଏଇଟା ପଢ଼ିବେ ଆଉ ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଯାହାର ଯେକୌଣସି ସେମିଷ୍ଟାର ହଉ, ସାଇନ୍ସ ଟେକ୍ନୋଲୋଜି ଯଦି ଆପଣଙ୍କର MDC ରହୁଛି, ତ ଏଇ ସେମ୍ ସିଲାବସ୍ ରହିବ, ଆପଣ ପଢ଼ିବେ। ତ ପୂର୍ବ ଭିଡ଼ିଓରେ ଆମେ ଗୋଟିଏ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯିବେ ସାଇନ୍ସ ଟେକ୍ନୋଲୋଜି ପ୍ଲେଲିଷ୍ଟରୁ ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ତ ଆଜି ଏଇ ଭିଡ଼ିଓରେ ପଢ଼ିବା ଆମେ ସାଇନ୍ସ ଦ ବେସିକ୍ ଟେନ୍ସ ହେଲା, ଏଇଟା ଆମେ ପଢ଼ିବା। ତ ସମସ୍ତେ ନୋଟ୍ କରନ୍ତୁ। ଦେଖନ୍ତୁ, ଆମେ ରେଗୁଲାର ସାଇନ୍ସ ଟେକ୍ନୋଲୋଜିର କ୍ଲାସ୍ କରିବା, ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଡେରି କରନ୍ତୁନି। ତ ଚାଲନ୍ତୁ, ସମସ୍ତଙ୍କୁ ଭିଡ଼ିଓ ଟିକେ ଆରମ୍ଭ କରିବା। ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ପ୍ରାକୃତିକ ଜଗତକୁ ବୁଝିବାର ଏକ ପଦ୍ଧତି ଭାବରେ ବିଜ୍ଞାନ ଏହା ଅଭ୍ୟାସକୁ ମାର୍ଗଦର୍ଶନ କରୁଥିବା ମୌଳିକ ନୀତି ଗୁଡ଼ିକର ଏକ ସେଟ୍ ଉପରେ ମୂଳତଃ ରହିଛି। ଦେଖନ୍ତୁ, ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ଆମକୁ ମାର୍ଗଦର୍ଶନ କରାଏ, ଯାହା ଗୋଟେ ମୌଳିକ ନୀତି ବା ଏକ ସେଟ୍ର ସେଟ୍। ସେଟ୍ ମାନେ କ'ଣ? ଦେଖନ୍ତୁ, ସେଟ୍ ମାନେ ସମାହାର ହେଲା, ସେଟ୍ ମାନେ ସମାହାର। ତ ଏଇଟା ହବ ମୌଳିକ ନୀତି ଗୁଡ଼ିକର ଏକ ସମାହାର ଉପରେ ମୂଳ ରହିଛି। ବିଜ୍ଞାନ ଏହି ମୌଳିକ ନୀତି ଗୁଡ଼ିକ ବୈଜ୍ଞାନିକ ଅନୁସନ୍ଧାନ, ବସ୍ତୁନିଷ୍ଠତା, ସ୍ଥିରତା, ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱ। ବିଜ୍ଞାନ କ'ଣ କରେ ନା ମୌଳିକ ନୀତି ଗୁଡ଼ିକ ଅନୁସନ୍ଧାନ କରିଥାଏ, ତାକୁ ବସ୍ତୁନିଷ୍ଠତା କରିଥାଏ ଆଉ ନିର୍ଭରଯୋଗ୍ୟ ମଧ୍ୟ କରିଥାଏ। ସେମାନେ ଏକ ଢାଞ୍ଚା ଭାବରେ କାର୍ଯ୍ୟ କରନ୍ତି, ଯେଉଁଥିରେ ବୈଜ୍ଞାନିକ ଜ୍ଞାନ ସୃଷ୍ଟି, ବୈଧତା, ପ୍ରୟୋଗ କରାଯାଏ। ଏଠାରେ କ'ଣ କରାଯାଏ ନା ବୈଜ୍ଞାନିକ କୌଣସି ନୂତନ କରିକି ବୈଜ୍ଞାନିକ ଜିନିଷ ସବୁ ସୃଷ୍ଟି କରାଯାଏ, ତାକୁ ବୈଧତା କରାଯାଏ, ତାକୁ ମଧ୍ୟ ବୈଜ୍ଞାନିକ ଜିନିଷ ଗୁଡ଼ିକ ପ୍ରୟୋଗ କରାଯାଏ। ସବୁ କ୍ଷେତ୍ରରେ ଏବେ ବୈଜ୍ଞାନିକ ଉପକରଣ ଗୁଡ଼ାକ ପ୍ରୟୋଗ କରାଯାଉଛି। ତ ଏଇସବୁ କରାଯାଏ। ଏଇ ବିଶ୍ଳେଷଣ ଏଇ ନୀତି ଗୁଡ଼ିକ ଗଭୀର ଭାବରେ ଅନୁସନ୍ଧାନ କରେ, ସେମାନଙ୍କର ଗୁରୁତ୍ୱ ଏବଂ ଅନ୍ତଃସଂଯୋଗକୁ ଉଜ୍ଜଳ କରିଥାଏ। ତାପରେ ସାମ୍ରାଜ୍ୟବାଦ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ ଉପରେ ଆଧାରିତ। ଏଇଟା ଯଦି ଏଟା ବି ନୋଟ୍ କରିନାହାନ୍ତି, ଏ ତ ଏଇଭଳିଆ ନୋଟ୍ କରିବେ ହେଲା। ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣ ଉପରେ ଆଧାରିତ। ଏଠି ଦେଖନ୍ତୁ, ଅନୁଭବବାଦ ହେଉଛି ବୈଜ୍ଞାନିକ ଅନୁସନ୍ଧାନର ମୂଳଦୁଆ। ସାମ୍ରାଜ୍ୟବାଦ ଏଇଠି ଆପଣ ପଏଣ୍ଟ ବସେଇ ପାରିବେ ବା ଅନୁଭବବାଦ ମଧ୍ୟ ବସେଇ ପାରିବେ। ମୂଳଦୁଆ ଯାହା ଦର୍ଶନ ଯେ ଦର୍ଶାଏ ଯେ ଜ୍ଞାନର ଜନ୍ମଗତ ଧାରଣା କିମ୍ବା ସମ୍ପୂର୍ଣ୍ଣ ଅମୂଲ୍ୟ ଯୁକ୍ତିଯୁକ୍ତ ନୁହେଁ, ବରଂ ଇନ୍ଦ୍ରିୟଗତ ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣରୁ ଆବିଷ୍କୃତ। ଏଇଟା ବୈଜ୍ଞାନିକଟା କ'ଣ? କୌଣସି ଅନୁସନ୍ଧାନର ମୂଳଦୁଆ। ଏଇଟା ହେଉଛି ଗୋଟେ ଅନୁସନ୍ଧାନର ବା ଗୋଟେ ପରୀକ୍ଷଣର ମୂଳଦୁଆ, ଯାହା ଦର୍ଶାଏ ଯେ ଜ୍ଞାନ ଜନ୍ମଗତ କିମ୍ବା ଧାରଣା ସମ୍ପୂର୍ଣ୍ଣ ଅମୂଲ୍ୟଯୁକ୍ତ ନୁହେଁ। ଧାରଣାଟା ସମ୍ପୂର୍ଣ୍ଣ ଅମୂଲ୍ୟଯୁକ୍ତ ନୁହେଁ, ବରଂ ଇନ୍ଦ୍ରିୟଗତ ଅଭିଜ୍ଞତା ଏବଂ ପର୍ଯ୍ୟବେକ୍ଷଣରୁ ଆବିଷ୍କୃତ ହୋଇଥାଏ। ବୈଜ୍ଞାନିକ ପଦ୍ଧତିରେ ପରିକଳ୍ପନା ତତ୍ତ୍ୱଗୁଡ଼ିକ ପର୍ଯ୍ୟବେକ୍ଷଣ ଯୋଗ୍ୟ ଘଟଣା, ମାପଯୋଗ୍ୟ ତଥ୍ୟ ଏବଂ ପୁନରୁତ୍ପାଦନ ଯୋଗ୍ୟ ପରୀକ୍ଷଣ ଉପରେ ଆଧାରିତ ହେବା ଆବଶ୍ୟକ। ତ ଏଇସବୁ ଉପରେ ଆଧାରିତ ହେବା ଆବଶ୍ୟକ। ତାର କିଛି ଗୁଡ଼ିକ କେତେ ଗୁଡ଼ିକ ଦିଗ ରହିଛି। ପ୍ରଥମେ ହେଲା ପର୍ଯ୍ୟବେକ୍ଷଣ ଦିଗ ବା ତଥ୍ୟ ସଂଗ୍ରହ ହେଲା। ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ। ଅଭିଜ୍ଞତାବାଦ ଗୁରୁତ୍ୱ ଆରୋପ କରେ ଯେ ସମସ୍ତ ବୈଜ୍ଞାନିକ ଦାବି ପର୍ଯ୍ୟବେକ୍ଷଣ କିମ୍ବା ମାପ ଉପରେ ଆଧାରିତ ହେବା ଉଚିତ, ଯାହାକୁ ସ୍ୱାଧୀନ ଭାବରେ ପରୀକ୍ଷିତ ଏବଂ ବୌଦ୍ଧ କରାଯାଇପାରିବ। ସବୁ କ'ଣ ହେବ ନା ଅଭିଜ୍ଞତାବାଦ ଗୁରୁତ୍ୱ ଆରୋପ କରେ ଯେ ସମସ୍ତ ବୈଜ୍ଞାନିକ ଦାବି ଗୁଡ଼ିକ ପର୍ଯ୍ୟବେକ୍ଷଣ ହେବା ଦରକାର, ତା ସହିତ ମାପ ଉପରେ ଆଧାରିତ ହେବା ଉଚିତ। ଅଭିଜ୍ଞତାମୂଳକ ତଥ୍ୟ ଉପରେ ନିର୍ଭରଶୀଳତା ନିଶ୍ଚୟ କରେ ଯେ ବୈଜ୍ଞାନିକ ନିଷ୍କର୍ଷ ଅନ୍ତର୍ଜ୍ଞାନ, ଅନୁମାନ କିମ୍ବା ପରୀକ୍ଷଣ ଅନୁମାନ ଉପରେ ଆଧାରିତ ହେବା ଉଚିତ। ଯେକୌଣସି ବି ବୈଜ୍ଞାନିକ ଜିନିଷ ଉଦ୍ଭାବନ ହେଉଛି, ପ୍ରଥମେ ତାକୁ ପରୀକ୍ଷା କରାଯାଉଛି। ତ ସବୁ ଜିନିଷ କ'ଣ ହେବ ନା ପରୀକ୍ଷିତ ଅନୁମାନ ଉପରେ ଆଧାରିତ ହେବା ଉଚିତ। ତାପରେ ପରୀକ୍ଷଣ। ପରୀକ୍ଷଣ କ'ଣ? ନିୟନ୍ତ୍ରିତ ପରୀକ୍ଷଣ ହେଉଛି ପରିକଳ୍ପନା ପରୀକ୍ଷା ପାଇଁ ଏକ ପ୍ରମୁଖ ପ୍ରକ୍ରିୟା। ପରୀକ୍ଷଣ ମାଧ୍ୟମରେ ବୈଜ୍ଞାନିକ କାରଣ ସମ୍ପର୍କକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଚଳକ ଗୁଡ଼ିକ ପରିଚାଳନା କରନ୍ତୁ। ଏହା ନିଶ୍ଚିତ କରନ୍ତି ଯେ ଫଳାଫଳ କ୍ରିକେଟିଂ ପର୍ଯ୍ୟବେକ୍ଷଣ, କଂକ୍ରିଟ ପର୍ଯ୍ୟବେକ୍ଷଣ ଘଟଣା ଉପରେ ଆଧାରିତ। ତ ପରୀକ୍ଷଣ କ'ଣ କରେ? ସବୁ ଜିନିଷକୁ ପରୀକ୍ଷା କରି ତାର ସତ୍ୟ ଆରୋପ କରିଥାଏ। ତାପରେ ଉଦ୍ଦେଶ୍ୟ ବୈଜ୍ଞାନିକ। ତାପରେ ବୈଜ୍ଞାନିକ ତଦନ୍ତର ନିରପେକ୍ଷତା। ଖାଲି ଏଇଭଳିଆ ନୋଟ୍ କରନ୍ତୁ ଆପଣ, ଯେତିକି ବି କହୁଛି ପଏଣ୍ଟ ସେଇ ହିସାବରେ କରିବେ। ବୈଜ୍ଞାନିକ ତଦନ୍ତର ନିରପେକ୍ଷତା ହେଲା ପକ୍ଷପାତ କିମ୍ବା ବ୍ୟକ୍ତିଗତ ପ୍ରଭାବ ବିନା ଜ୍ଞାନର ଅନୁସନ୍ଧାନ ହେଉଛି ବସ୍ତୁନିଷ୍ଠତା।
ବୈଜ୍ଞାନିକ ନିଷ୍କର୍ଷ ଗୁଡ଼ିକ ନିରପେକ୍ଷ, ସ୍ଥିର, ସର୍ବଜନୀନ ଭାବରେ ବୈଧ ହେବା ନିଶ୍ଚିତ କରିବା ପାଇଁ ଏହା ମୌଳିକ। ଏଇଟା କ'ଣ କରେ ନା ସବୁବେଳେ ସର୍ବଜନୀନ ହେବା ପାଇଁ ବୈଧତାକୁ ନିଶ୍ଚିତ କରିଥାଏ। ବୈଜ୍ଞାନିକ ତଥ୍ୟ ଏବଂ ଫଳାଫଳ ବ୍ୟାଖ୍ୟା ଉପରେ ବ୍ୟକ୍ତିଗତ ବିଶ୍ୱାସ, ସାମାଜିକ ମୂଲ୍ୟବୋଧ କିମ୍ବା ରାଜନୈତିକ ଚାପ ପ୍ରଭାବକୁ କାମ କରିବାକୁ ଚେଷ୍ଟା କରିଥାଏ। ତାର ମୁଖ୍ୟ ଦିଗ କ'ଣ ରହୁଛି? ପୁନରୁତ୍ପାଦନ କ୍ଷମତା। ବିଜ୍ଞାନରେ ବସ୍ତୁନିଷ୍ଠତା ଏକ ପ୍ରମୁଖ ମାପ ହେଉଛି କ୍ଷମତା ଫଳାଫଳ ପୁନରୁତ୍ପାଦନ। କ୍ଷମତା ଫଳାଫଳର କ'ଣ କରିବା? ପୁନରୁତ୍ପାଦନ କରିବା। ବିଭିନ୍ନ ଗବେଷକଙ୍କ ଦ୍ୱାରା ସମାନ ପରିସ୍ଥିତି କରାଯାଇଛି। ବୈଜ୍ଞାନିକ ପରୀକ୍ଷଣ ଗୁଡ଼ିକ ସମାନ ଫଳାଫଳ ହେବା ଉଚିତ। ଯେଉଁ ବୈଜ୍ଞାନିକ ପରୀକ୍ଷଣ ସବୁ ସବୁଆଡ଼େ କ'ଣ ସମାନ ଫଳାଫଳ ହେବା ଉଚିତ। ପୁନଃ ଉତ୍ପାଦନ ଯୋଗ୍ୟତା ନିଶ୍ଚିତ କରେ ଯେ ଫଳାଫଳ ଗୁଡ଼ିକ ବ୍ୟକ୍ତିଗତ ପକ୍ଷପାତ କିମ୍ବା ପରୀକ୍ଷାମୂଳକ ତ୍ରୁଟି ଫଳାଫଳ ନୁହେଁ। ଏଇଟା କୌଣସି ବ୍ୟକ୍ତିର ପକ୍ଷପାତ ହେବନି କିମ୍ବା ତ୍ରୁଟିପୂର୍ଣ୍ଣ ଫଳାଫଳ ନୁହେଁ। ସମକକ୍ଷ ସମୀକ୍ଷା। ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ କାହିଁକି କହିଲା? ଫଳାଫଳ ଯେମିତି ହେବନି। ଧର ଗୋଟେ ବୈଜ୍ଞାନିକ ପରୀକ୍ଷା କରିକି ଦେଖିବା, ଯେମିତି ସେଟା ମଣିଷର କ'ଣ ହେବ ନା ଭଲ ପାଇଁ କାର୍ଯ୍ୟ କରୁଥିବ। ତ ସେଇଟା ଏଠି କହିଲା, ପରୀକ୍ଷାମୂଳକ ତ୍ରୁଟିର ଫଳାଫଳ ନୁହେଁ। ଯେମିତି କୌଣସି ଭୁଲ ଭାଲ ହେଇନଥିବ, ସେଥିପାଇଁ ପରୀକ୍ଷା କରାଯାଏ। ସମକକ୍ଷ ସମୀକ୍ଷା। ଦେଖନ୍ତୁ, ଏଇଠି ଧର ଗୋଟେ ଉଦାହରଣ ନେବା। ଏଇଠି ଧର ଗୋଟେ ଇଞ୍ଜେକ୍ସନ ଆମେ ପରୀକ୍ଷା କରିବା ପ୍ରଥମେ, ସେଇଟା ମଣିଷର ଭଲ କରୁଛି କି ନାହିଁ। ଯଦି ସେଇ ଇଞ୍ଜେକ୍ସନ ଦେବା ଦ୍ୱାରା ଜଣେ ମଣିଷର ମୃତ୍ୟୁ ହେଉଥିବ, ତ ସେଇଠି ଆମେ କାହିଁକି ସେଟା ଆଉ ବ୍ୟବହାର କରିବା ବୈଜ୍ଞାନିକ ଉପାୟରେ? ତ ସେଇଟା ଏଠି କହିଲା। ତାପରେ ସମକକ୍ଷ ସମୀକ୍ଷା। ସମକକ୍ଷ ସମୀକ୍ଷା କ'ଣ? ସମକକ୍ଷ ସମୀକ୍ଷା ପ୍ରକ୍ରିୟା କ୍ଷେତ୍ରରେ ଅନ୍ୟ ବିଶେଷଜ୍ଞ ଦ୍ୱାରା ବୈଜ୍ଞାନିକ ଗବେଷଣାକୁ ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତ କରି ବସ୍ତୁନିଷ୍ଠ ସୁରକ୍ଷା ଦେବା ସାହାଯ୍ୟ କରେ। ଏହି ସୁଯୋଗ ସହଯୋଗୀ ସମାଲୋଚନାମୂଳକ ଗବେଷଣାକୁ ପ୍ରଭାବିତ କରୁଥିବା ପକ୍ଷପାତ, ତ୍ରୁଟି କିମ୍ବା ବାଦକୁ ଚିହ୍ନିତ କରିବାକୁ ଅନୁମତି ଦିଏ। ଏସବୁ ତାର ପ୍ରଭାବ କ'ଣ ରହିଛି? ବୈଜ୍ଞାନିକ ଦାବିର ବିଶ୍ୱାସନୀୟତା ମୁଖ୍ୟ କାରଣ ହେଉଛି ବସ୍ତୁନିଷ୍ଠତା। ଏହା ସୁନିଶ୍ଚିତ କରେ ଯେ ବୈଜ୍ଞାନିକ ଜ୍ଞାନ ବ୍ୟକ୍ତିଗତ ଦୃଷ୍ଟିକୋଣ ଉପରେ ନିର୍ଭରଶୀଳ ନୁହେଁ। ବୈଜ୍ଞାନିକ ଜ୍ଞାନ ଗୁଡ଼ାକ କୌଣସି ବ୍ୟକ୍ତିର ଦୃଷ୍ଟିକୋଣ ଉପରେ ନିର୍ଭରଶୀଳ ନୁହେଁ, ବରଂ ନିରପେକ୍ଷ ପଦ୍ଧତି ମାଧ୍ୟମରେ ବ୍ୟାଖ୍ୟା କରାଯାଇଥିବା ପ୍ରାକୃତିକ ଜଗତର ପ୍ରତିଫଳନ। ଏଇଟା ନିରପେକ୍ଷ ଭାବରେ ବ୍ୟାଖ୍ୟା କରାଯାଏ। ବସ୍ତୁନିଷ୍ଠ ମଧ୍ୟ ବିଜ୍ଞାନ ପ୍ରତି ବିଶ୍ୱାସ ବୃଦ୍ଧି କରେ, କାରଣ ଏହା ସମୟ ସହିତ ତ୍ରୁଟି ସଂଶୋଧନ ଆଉ ନିଷ୍କର୍ଷକୁ ପରିଷ୍କାର କରିବା ଯନ୍ତ୍ରପାତି ପ୍ରଦାନ କରେ। ହେଲା, ତ ଏଇସବୁ ନୋଟ୍ କରିବେ। ଦେଖନ୍ତୁ, ଏଇଟା ସର୍ଟ ନୋଟ୍, ଖାଲି ଜଲ୍ଦି ଜଲ୍ଦି ଟିକେ କ୍ଲାସ୍ କରିବା ପାଇଁ ପଡ଼ୁଛି, କାହିଁକିନା ସିଲାବସ୍ କଭର୍ କରିବାର ଅଛି। ଏ ବହି ବି କେଉଁଠି ମିଳୁନି। ଏଇଟା ଇଂଲିଶ ବହିକୁ ମୁଁ ଇଂଲିଶ ବହିରୁ, ଏଇଟା ଇଂଲିଶର ବହି ବାହାରିଛି, ତ ସେଇ ଇଂଲିଶରୁ ମୁଁ ଟ୍ରାନ୍ସଲେଟ୍ କରିକି ପଢ଼ଉଛି। ନୋଟ୍ କରିଛି ଓଡ଼ିଆର, ତ ନୋଟ୍ କରିକି ପଢ଼ଉଛି। ତାପରେ ଏଠି ରହିଲା ତର୍କ ଏବଂ କାରଣର ଭୂମିକା। ବିଜ୍ଞାନର ତର୍କ କାରଣର ଭୂମିକା କ'ଣ ରହୁଛି? ବିଜ୍ଞାନ ଯୁକ୍ତିବାଦ ହେଉଛି ପରିକଳ୍ପନା ଗଠନ, ତଥ୍ୟ ବ୍ୟାଖ୍ୟା, ତତ୍ତ୍ୱ ନିର୍ମାଣ ପାଇଁ ତାର୍କିକ ଯୁକ୍ତିର ପ୍ରୟୋଗ। ବିଜ୍ଞାନ କ'ଣ? ଯୁକ୍ତିବାଦ ହେଉଛି ପରିକଳ୍ପନାର ଗଠନ, କୌଣସି ଜିନିଷ ଗୋଟେ ଗଠନ କରିବା, ତାକୁ ବ୍ୟାଖ୍ୟା କରିବା, ତାପରେ ତାକୁ ତତ୍ତ୍ୱମୂଳକ ନିର୍ମାଣ ପାଇଁ ଯେଉଁ ତାର୍କିକ ଯୁକ୍ତି ହୁଏ, ସେଇଟାକୁ ଆମେ ବିଜ୍ଞାନ କହୁଛନ୍ତି। ଅଭିଜ୍ଞତାବାଦ ପର୍ଯ୍ୟବେକ୍ଷଣ ଉପରେ ନିର୍ଭର କରେ। ଯୁକ୍ତିବାଦ ନିଶ୍ଚିତ କରେ ଯେ ବୈଜ୍ଞାନିକ ନିଷ୍କର୍ଷ ଗୁଡ଼ିକ ତାର୍କିକ ଭାବରେ ସୁସଂଗତ ଆଉ ସ୍ଥିର ମଧ୍ୟ। ତାପରେ ତାର ମୁଖ୍ୟ ଦିଗ ଗୁଡ଼ିକ କ'ଣ ରହୁଛି? ନିର୍ଣ୍ଣାୟକ ଯୁକ୍ତି। ନିର୍ଣ୍ଣାୟକ ଯୁକ୍ତି ସାଧାରଣ ନୀତିରୁ ନିର୍ଦ୍ଦିଷ୍ଟ ଉଦାହରଣ ପର୍ଯ୍ୟନ୍ତ ଯୁକ୍ତିକୁ ଅନ୍ତର୍ଭୁକ୍ତ କରେ। ଉଦାହରଣ ସ୍ୱରୂପ, ନ୍ୟୁଟନ ଗତି ନିୟମରୁ ଜଣେ ନିର୍ଦ୍ଦିଷ୍ଟ ଯାନ୍ତ୍ରିକ ପ୍ରଣାଳୀରେ ଉଦ୍ଦିଷ୍ଟ ଫଳାଫଳ ନିର୍ଣ୍ଣୟ କରିପାରିବ। ତ ଏଇସବୁ ରହୁଛି ତାର ମୁଖ୍ୟ ଦିଗ। ତାପରେ ଆଉ ଗୋଟେ ଦିଗ ରହିଛି ଆଗମନାତ୍ମକ ଯୁକ୍ତି, ଆଉ ତାପରେ ତାର ପ୍ରଭାବ। ଦେଖନ୍ତୁ, ସବୁଗୁଡ଼ାକ ଡିସ୍କସନ୍ କରିହେବନି, କାହିଁକିନା ସିଲାବସ୍ କଭର ହେଇପାରିବନି ସବୁଗୁଡ଼ା ଡିସ୍କସନ୍ କଲେ। ଏଇଟା ତ ମୁଁ ନୋଟ୍ ନେଇ ଆସିଛି, ଆପଣ ଆରାମସେ କରିପାରିବେ। ତାପରେ ସନ୍ଦେହବାଦ, ନିରନ୍ତର ପ୍ରଶ୍ନ ଆଉ ସମାଲୋଚନାମୂଳକ ପରୀକ୍ଷା ଆବଶ୍ୟକ। ଏଇଟା କ'ଣ? ଏଇଠି କ'ଣ କହିଲା? ନିରନ୍ତର ପ୍ରଶ୍ନ। ଏଇ ଯେଉଁ ବୈଜ୍ଞାନିକ ବିଷୟରେ ଆମର ନିରନ୍ତର ବହୁତ ବି ପ୍ରଶ୍ନ ଉଠେ। ତାପରେ ସମାଲୋଚନା, ତାକୁ ବି ସମାଲୋଚନା କରିକି ପରୀକ୍ଷା କରାଯାଏ। ଯେଉଁ ବୈଜ୍ଞାନିକ ଜିନିଷ ଉଦ୍ଭାବନ ହେଲା, ସେଟା ଠିକ୍ କି ଠିକ୍ ନୁହେଁ, ସେଟା ମଣିଷ ପାଇଁ ଉପଯୋଗୀ କି ଉପଯୋଗୀ ନୁହେଁ। ସନ୍ଦେହବାଦ ହେଉଛି ବୈଜ୍ଞାନିକ ସମ୍ପ୍ରଦାୟ ମଧ୍ୟରେ ଥିବା ଦାବି ସମେତ ସମସ୍ତ ଦାବିକୁ ପ୍ରଶ୍ନ କରିବା ଏବଂ ସମାଲୋଚନାମୂଳକ ମୂଲ୍ୟାଙ୍କନ କରିବାର ଅଭ୍ୟାସ। ବିଜ୍ଞାନରେ ସନ୍ଦେହବାଦ ତତ୍ତ୍ୱ, ଅନୁମାନ, ତଥ୍ୟକୁ ଯାଞ୍ଚ କରିବା ପାଇଁ ଏକ ଉପକରଣ ଭାବରେ କାର୍ଯ୍ୟ କରେ, ଯାହାଦ୍ୱାରା ନିଶ୍ଚିତ ହୁଏ ଯେ ସେଗୁଡ଼ିକ ଭଲ ଭାବେ ପ୍ରତିଷ୍ଠିତ ଓ ପ୍ରମାଣିତ ସମର୍ଥ। ଆମେ ଗୋଟେ ଜିନିଷ ଉଦ୍ଭାବନ କରିବା, ଏଇଟା ଭଲ ଭାବରେ ହେଇଛି କି ନାହିଁ ଧର ନିଶ୍ଚିତ କରାହୁଏ। ଭଲ ଭାବରେ ପ୍ରତିଷ୍ଠିତ ଆଉ ପ୍ରମାଣିତ ଦ୍ୱାରା ସମର୍ଥିତ। କୌଣସି ପ୍ରମାଣକୁ ନେଇକି ଏଇଟା ସମର୍ଥନ କରାଯାଏ। ଏହାର ମୁଖ୍ୟ ଦିଗ ରହିଛି ମିଥ୍ୟା ପ୍ରମାଣୀକରଣ। କୌଣସି ମିଥ୍ୟା ପ୍ରମାଣୀକରଣ ବି କରାଯାଏ, କିନ୍ତୁ ତେଣୁ ଏଇଟା କ'ଣ ବିଜ୍ଞାନ କ୍ଷେତ୍ରରେ ମିଥ୍ୟା ପ୍ରମାଣୀକରଣ କରିବା ଅନାବଶ୍ୟକ, ମାନେ କରିବା କଥା ନୁହେଁ। ତାପରେ ସମାଲୋଚନାମୂଳକ ସମକକ୍ଷ ସମୀକ୍ଷା, ଏଇଟା ସମାଲୋଚନା ମଧ୍ୟ ହୁଏ। ଦେଖନ୍ତୁ, ଏକ ନୋଟ୍ କରିବେ। ତାପରେ ସ୍ୱଚ୍ଛତା ଏବଂ ଖୋଲାପଣିଆ ମାନେ ଯାଞ୍ଚ ପାଇଁ ଜ୍ଞାନ ବାଣ୍ଟିବା। ସ୍ୱଚ୍ଛତା ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ଖୋଲାପଣ ପ୍ରତି ପ୍ରତିବଦ୍ଧତା, ଯେଉଁଥିରେ ପଦ୍ଧତି, ତଥ୍ୟ, ଫଳାଫଳ ସ୍ପଷ୍ଟ ଯୋଗ୍ୟ ଅନ୍ତର୍ଭୁକ୍ତ। ଏଇଥିରେ କ'ଣ ନା କୌଣସି ପଦ୍ଧତି ଆଉ ତା ସହିତ ଫଳାଫଳ ଏବଂ ଏଇଠି ଦେଖନ୍ତୁ, ଫଳାଫଳ ସ୍ପଷ୍ଟ ଯୋଗ୍ୟ ଯୋଗାଯୋଗ ଅନ୍ତର୍ଭୁକ୍ତ। ଖୋଲାପଣ ନିଶ୍ଚିତ କରେ ଯେ ବୈଜ୍ଞାନିକ ଜ୍ଞାନ ଅନ୍ୟମାନଙ୍କ ଦ୍ୱାରା ସୁଗମ, ଯାଞ୍ଚ ଯୋଗ୍ୟ, ସହଯୋଗକୁ ପ୍ରୋତ୍ସାହନ କରେ ଏବଂ ସାମୂହିକ ବୁଝାମଣାକୁ ଆଗକୁ ବଢ଼ାଏ। ତାପରେ ୟାର ଦିଗ ଗୁଡ଼ାକ କ'ଣ ରହିଛି? ତଥ୍ୟ ପ୍ରକାଶ ଏବଂ ଅଂଶୀଦାର। ବୈଜ୍ଞାନିକମାନେ ସେମାନଙ୍କ ଗବେଷଣା ଫଳାଫଳ ପ୍ରକାଶ କରିବେ ଏବଂ ସେମାନଙ୍କ ଗବେଷଣା ବ୍ୟବହୃତ ତଥ୍ୟ ପଦ୍ଧତି ଗୁଡ଼ିକ ଅଂଶୀଦାର କରିବେ ବୋଲି ଆଶା କରାଯାଏ। ଯେଉଁ ବୈଜ୍ଞାନିକମାନେ ସେମାନଙ୍କ ଗବେଷଣା କ'ଣ କରିବେ ନା ସେ ତାଙ୍କ ଯେଉଁ ଗବେଷଣାର ଫଳାଫଳଟାକୁ ପ୍ରକାଶ କରିବେ, ତା ସହିତ ତାକୁ ଗବେଷଣା କରିବେ, ତାପରେ ପଦ୍ଧତି ଗୁଡ଼ିକ ଅଂଶୀଦାର ମଧ୍ୟ କରିବେ। ଏହା ଅନୁମତି ଦିଏ ଅନ୍ୟ ବୈଜ୍ଞାନିକମାନଙ୍କୁ ସେମାନଙ୍କ ଫଳାଫଳ ଯାଞ୍ଚ କରିବା, ପରୀକ୍ଷା ପୁନରୁତ୍ପାଦନ କରିବା ଏବଂ ଗବେଷଣା ଉପରେ ନିର୍ମାଣ କରିବା। ସେ ଯେଉଁ ତାଙ୍କ ବୈଜ୍ଞାନିକ ଉତ୍ପାଦନ ଅନ୍ୟମାନେ କ'ଣ କରିବେ? ଯାଞ୍ଚ କରିବେ, ତାପରେ ତାକୁ ପୁନରୁତ୍ପାଦନ କରିବେ, ମାନେ ସେମାନେ ମଧ୍ୟ ସେଥିରୁ ଆଉ କିଛି ଉତ୍ପାଦନ କରିପାରିବେ। ତାପରେ ସହଯୋଗ ଏବଂ ମୁକ୍ତ ପ୍ରବେଶ। ବିଜ୍ଞାନ ବୃଦ୍ଧି ପାଇଁ ଖୋଲା ପ୍ରବେଶ ମଡେଲ ଗୁଡ଼ିକ ଗ୍ରହଣ କରିଛି, ଯେଉଁଠାରେ ଗବେଷଣା ନିଷ୍କର୍ମ ଗୁଡ଼ିକ ବିନା ଦେୟ କାନ୍ଥରେ ଜନସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଏ। ସହଯୋଗମୂଳକ ଗବେଷଣା, ବିଶେଷ କରି ବିଷୟ ଅନ୍ତର୍ଜାତୀୟ ସୀମା ମଧ୍ୟରେ ବୈଜ୍ଞାନିକ ପ୍ରୟାସ ପରିସର ପ୍ରଭାବକୁ ଆହୁରି ବୃଦ୍ଧି କରିଥାଏ। ତାର ପ୍ରଭାବ ମଧ୍ୟ ରହିଛି। ତାପରେ ବୈଜ୍ଞାନିକ ଅସ୍ଥିତିର ପ୍ରକୃତି। ବୈଜ୍ଞାନିକ ଅସ୍ଥିତିର ପ୍ରକୃତି ଏଇଟା ଦେଖନ୍ତୁ, ଆପଣ ନୋଟ୍ କରିବେ। ଆଉ ସବୁ ଡିସ୍କସନ୍ କରିହେବନି, ହେଲା ତ ଆପଣ ଏଇଠି ନୋଟ୍ କରିବେ। ତାପରେ କାରଣ, ଏହାର କାରଣ ଏବଂ ପ୍ରଭାବ ସମ୍ପର୍କରେ ବୁଝାଅ। ବିଜ୍ଞାନର କାରଣ। କାରଣାତ୍ମକ ହେଉଛି ଏହି ନୀତି ଯେ ପ୍ରତ୍ୟେକ ଘଟଣା କିମ୍ବା ଘଟଣା ଏକ କାରଣ କିମ୍ବା କାରଣ ଗୁଡ଼ିକର ଏକ ସେଟ୍ ଅଛି, ଯାହା ଚିହ୍ନଟ ଏବଂ ଅଧ୍ୟୟନ କରାଯାଇପାରିବ। ସେଟ୍ ମାନେ ଏଠି ସମାହାର ନୋଟ୍ କରିବେ, ଟିକେ ଭଲ ଲାଗିବ, ହେଲା। ସମାହାର ନୋଟ୍ କରିବେ। କାରଣାତ୍ମକ ସମ୍ପର୍କକୁ ବୁଝିବା ପାଇଁ ବୈଜ୍ଞାନିକ ଅନୁସନ୍ଧାନ ପ୍ରଥମ ଲକ୍ଷ୍ୟ ମଧ୍ୟରୁ ଗୋଟିଏ। ମୁଖ୍ୟ ଦିଗ ତାର ବି କେତେ ରହିଛି, ତ ଏଇ ଦିଗ ଗୁଡ଼ାକ ନୋଟ୍ କରିବେ। ତାପରେ ଏଇଟା ଲାଷ୍ଟ ରହିଛି ପ୍ରାକୃତିକ ଏକତା, ପ୍ରାକୃତିକ ଆଇନ ସ୍ଥିରତା। ଦେଖନ୍ତୁ, 10ଟି ନଥିଲା ଏଠି, 8ଟି ପଏଣ୍ଟ ଥିଲା। ତ ମୁଁ ସେଇ ଅନୁଯାୟୀ 8ଟି ପଏଣ୍ଟ ଏଠି ନୋଟ୍ କରିଛି, କାହିଁକିନା ସେ ଇଂଲିଶ ମିଡ଼ିୟମ ବହିର ବି 8ଟି ପଏଣ୍ଟ ଥିଲା। ଏଠି ଦେଖନ୍ତୁ, ଏଇଟା ହେଲା ପ୍ରାକୃତିକ ଏକତା, ପ୍ରାକୃତିକ ଆଇନ ସ୍ଥିରତା। ଏଇଟା କ'ଣ? ପ୍ରାକୃତିକ ଏକରୂପତା ଏହି ଧାରଣାକୁ ବୁଝାଏ ଯେ ପ୍ରକୃତି ନିୟମ ସମୟ ଏବଂ ସ୍ଥାନ ମଧ୍ୟରେ ସ୍ଥିର। ପ୍ରକୃତିକ ନିୟମଟା ସମୟ ସ୍ଥାନ ଭିତରେ ସ୍ଥିର ରୁହେ। ଏହା ଅର୍ଥ ହେଉଛି ଗୋଟିଏ ପ୍ରସଙ୍ଗରେ ଆବିଷ୍କୃତ ବୈଜ୍ଞାନିକ ନିୟମ ନୀତି ସର୍ବଜନ ଭାବରେ ପ୍ରଯୁଜ୍ୟ ହୁଏ, ଯାହା ବିଜ୍ଞାନକୁ ଏକ ବିଶ୍ୱବ୍ୟାପୀ ଏବଂ କାଳଜୟୀ ଉଦ୍ୟୋଗ କରିଥାଏ। ଏଇଟା ବିଜ୍ଞାନକୁ ବିଶ୍ୱବ୍ୟାପୀ କରିଥାଏ। ତ ଦେଖନ୍ତୁ, ଏତିକି ନୋଟ୍ କରିନେବେ, ଏତିକି ନୋଟ୍ କରିନେବେ। ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଭଲ ଭାବରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଏବେ କ୍ଲାସ୍ କରିବା, ସବୁ ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ସାଇନ୍ସ ଟେକ୍ନୋଲୋଜି କ୍ଲାସ୍ କନେ ଆମେ ନୂଆ କ୍ଲାସ୍ ଗୋଟେ କରିବା। ଦେଖନ୍ତୁ, ସବୁବେଳେ ଯଦି ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟଟା କରିଦେବେ।